अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତି ଲାଗୁଛି ଯେମିତି ଭଗବାନ ସବୁବେଳେ ମୋତେ ଆଉ ମୋ ପରିବାରକୁ ବଞ୍ଚେଇବା ପାଇଁ ହିଁ ଆପଣଙ୍କୁ ପଠେଇ ଦେଉଛନ୍ତି। ମୋତେ ବଞ୍ଚିବା ଯେମିତି ଆପଣଙ୍କର ନୀତିଦିନିଆ କାମ ହେଇଗଲାଣି।
ଯଦି ଧନ୍ୟବାଦ ଦେବାକୁ ଚାହୁଁଛ ତାହେଲେ ଭଗବାନଙ୍କୁ ଦିଅ, କାହିଁକିନା ଠିକ୍ ସମୟରେ ସେ ତମ ପାଖରେ ମୋତେ ପହଞ୍ଚେଇ ଦେଉଛନ୍ତି।
ତମ ଉପକାର ତ ମୁଁ ଶୁଝିପାରିବିନି, କିନ୍ତୁ ମୋ ସହିତ ଗୋଟେ କଫି ପିଇପାରିବ?
ନାଇଁ, ଏବେ ନୁହଁ, ଆଉ କେବେ।
ମୋର ଗୋଟେ ଜରୁରୀ କାମ ଅଛି ତ ଯିବାକୁ ପଡ଼ିବ।
କିନ୍ତୁ ହଁ, କଫିଟା ତମ ଉପରେ ବାକି ରହିଲା।
ରୁଚି! ତୋତେ କେତେ ଥର କହିଛି ରାସ୍ତା ଉପରେ ଏମିତି ଦୌଡ଼ିବୁନି ବୋଲି। ଯଦି କିଛି ହେଇଯାଇଥାନ୍ତା ଧନ?
ସରି।
ଆଉ କେବେ ବି ଏମିତି ଭୁଲ କରିବୁନି, ବୁଝିଲୁ?
ଠିକ ଅଛି ଲୋ ମାମା।
ମା, ଇଏ ଝିଅର ମା।
ଯଦି ତୋର ବି କିଛି ହେଇଯାଇଥାନ୍ତା ତାହେଲେ ମୁଁ ବାପାଙ୍କୁ କ'ଣ ଉତ୍ତର ଦେଇଥାନ୍ତି?
ତମେ ତାପରେ ରାଗନି, ସେ ତ ଛୋଟ ପିଲାଟା, ଛୋଟ ପିଲାଟା ରାସ୍ତା ପାର କରି ଜାଣିନି, କିନ୍ତୁ ତମେ ଆଗକୁ ଟିକେ ଅଧିକ ସତର୍କ ରହିବ।
ରୁଚି, ବେଲ୍ ବାଜିଲାଣି, ତୁ ସ୍କୁଲ ଯା। ଆପଣଙ୍କୁ କେମିତି ଧନ୍ୟବାଦ କହିବି କିଛି ଜାଣିପାରୁନି। ଏମିତି ଲାଗୁଛି ଯେମିତି ଭଗବାନ ସବୁବେଳେ ମୋତେ ଆଉ ମୋ ପରିବାରକୁ ବଞ୍ଚେଇବା ପାଇଁ ହିଁ ଆପଣଙ୍କୁ ପଠେଇ ଦେଉଛନ୍ତି। ମୋତେ ବଞ୍ଚିବା ଯେମିତି ଆପଣଙ୍କର ନୀତିଦିନିଆ କାମ ହେଇଗଲାଣି।
ଯଦି ଧନ୍ୟବାଦ ଦେବାକୁ ଚାହୁଁଛ ତାହେଲେ ଭଗବାନଙ୍କୁ ଦିଅ, କାହିଁକିନା ଠିକ୍ ସମୟରେ ସେ ତମ ପାଖରେ ମୋତେ ପହଞ୍ଚେଇ ଦେଉଛନ୍ତି।
ତମ ଉପକାର ତ ମୁଁ ଶୁଝିପାରିବିନି, କିନ୍ତୁ ମୋ ସହିତ ଗୋଟେ କଫି ପିଇପାରିବ?
ନାଇଁ, ଏବେ ନୁହଁ, ଆଉ କେବେ।
ମୋର ଗୋଟେ ଜରୁରୀ କାମ ଅଛି ତ ଯିବାକୁ ପଡ଼ିବ।
କିନ୍ତୁ ହଁ, କଫିଟା ତମ ଉପରେ ବାକି ରହିଲା। ଆସୁଛି।
ନନ୍ଦିତା, କାନ୍ଦ ବନ୍ଦ କର ପ୍ଲିଜ୍। ଦେଖ, ମୁଁ ଅର୍ଚ୍ଚନାକୁ କଲ୍ କରିଦେଇଛି, ସିଏ ଏବେ ସାଙ୍ଗେ ସାଙ୍ଗେ ଆସୁଥିବ। ଦେଖିବ, ସିଏ ଆସିଲା ପରେ ଆମେ କିଛି ନା କିଛି ଗୋଟେ ବାଟ ନିଶ୍ଚୟ ବାହାର କରିଦେବା। ଭରସା ରଖ, ମୋ ଉପରେ ନହେଲା ନାହିଁ, ଅର୍ଚ୍ଚନାକୁ ତ ତୁ ଜାଣିଛୁ ନା। ଦେଖିବୁ, ସିଏ ଆସିଲା ପରେ ସବୁ କିଛି ଠିକ୍ ହେଇଯିବ, ତୁ କାନ୍ଦନି।
କ'ଣ ହେଇଛି? ତୁ ମତେ ଏମିତି ବ୍ୟସ୍ତ ହେଇକି କାହିଁକି ଡାକିଲୁ? ଆଉ ଏମିତି କାନ୍ଦୁଛି କାହିଁକି?
ଆକ୍ଚୁଆଲି ଯୋଉ ପୁଅ ନନ୍ଦିତାକୁ ବାହା ହେବ ବୋଲି ରାଜି ହେଇଥିଲା, ବିବେକ, ହଠାତ୍ ସିଏ ଏବେ ବାହା ହେବା ପାଇଁ ମନା କରୁଛି।
ମନା କରିଦେଲା? କ'ଣ ପାଇଁ?
ତାଙ୍କ ମା ଏ ବାହାଘରରେ ରାଜି ନାହାନ୍ତି। ସିଏ ଚାହୁଁଛନ୍ତି ବିବେକର ବାହାଘର ଆଉ କୋଉଠି କୋଉ ଅନ୍ୟ ଝିଅ ସହିତ କରିଦେବା ପାଇଁ, ନନ୍ଦିତା ସହିତ ନୁହଁ।
ବିବେକ ଏମିତି କେମିତି କରିପାରିବେ? ସେ ତ ନନ୍ଦିତାକୁ ଭଲ ପାଆନ୍ତି ନା।
ମୁଁ ତାଙ୍କୁ ବହୁତ ଭଲ ପାଏ। ଆଜି ନୁହଁ, କେତେ ଦିନର ଆମ ସମ୍ପର୍କ। ବାହାଘରର କାର୍ଡ ପ୍ରିଣ୍ଟ ହେଇସାରିଲାଣି, ହେଲେ ସେ ବିନା କାରଣରେ ମନା କରିଦଉଛନ୍ତି ବାହା ହେବା ପାଇଁକି। ମୁଁ ଏବେ କଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି।
ନା, ଏମିତି ହେଇପାରିବନି। ସେ ଏମିତି କେବେ ବି କରିପାରିବେନି। ନନ୍ଦିତା, ମୁଁ ତାଙ୍କ ସହ ଥରେ କଥା ହେବାକୁ ଚାହେଁ।
ଆଉ କଥା ହେଇକି କିଛି ବି ଲାଭ ନାହିଁ। ମୁଁ ତାଙ୍କୁ ବହୁତ ବୁଝେଇବା ପାଇଁ ଚେଷ୍ଟା କଲି, ହେଲେ ସେ ବୁଝିବାର ମୁଡରେ ହିଁ ନାହାନ୍ତି।
ମୁଡରେ ନାହାନ୍ତି? କ'ଣ ଭାବୁଛନ୍ତି ସେ ନିଜକୁ? ଗୋଟେ ଝିଅର ଜୀବନ ସହିତ ଖେଳିବେ, ତାକୁ ଭଲ ପାଇବାର ମିଛ ପ୍ରତିଶ୍ରୁତି ଦେବେ, ଆଉ ଠିକ୍ ସମୟରେ ତାକୁ ଧୋକା ଦେଇକି ଚାଲିଯିବେ।
ଆଉ ଆମେ ଏମିତି ଚୁପ୍ ହେଇକି ରହିଯିବା?
ଅର୍ଚ୍ଚନା ଠିକ କହୁଛି ନନ୍ଦିତା, ବିବେକକୁ ଗୋଟେ ଶିକ୍ଷା ଦେବା ଦରକାର।
ନନ୍ଦିତା, ତୁ ମତେ ଏବେ କହ, ବିବେକ କୋଉଠି ମିଳିବେ?
ନାଇଁ ଅର୍ଚ୍ଚନା, ଦେଖା କରିବା କିଛି ବି ଦରକାର ନାହିଁ। ଦେଖା କଲେ କିଛି ବି ଲାଭ ମିଳିବନି। ଯାହା ମୋ ଭାଗ୍ୟରେ ଥିବ ସେଇଆ ହିଁ ହବ।
ବେକାର କଥାବାର୍ତ୍ତା କରନି ନନ୍ଦିତା। ଅନ୍ୟ କାହାର ଭୁଲକୁ ନିଜ ଭାଗ୍ୟର ନାଁ ଦେବାର ମାନେ ହେଉଛି ନିଜ ସହ ଅନ୍ୟାୟ କରିବା। ତୁ ନିଜ ସାଙ୍ଗରେ ଅନ୍ୟାୟ କରିପାରିବୁ, କିନ୍ତୁ ମୁଁ ତୋ ପ୍ରତି ଅନ୍ୟାୟ ହେବାକୁ ଦେଇପାରିବିନି।
ହଁ, ଅର୍ଚ୍ଚନା ଠିକ କହୁଛି। ଚାଲ ଅର୍ଚ୍ଚନା, ମୁଁ ବି ତୋ ସାଙ୍ଗରେ ଯିବି।
ସେଇ ପାଖାପାଖି କୋଉଠି ଥିବେ। ତାଙ୍କ ସାଙ୍ଗ ତାଙ୍କୁ ନବା ପାଇଁ କି ଅପେକ୍ଷା କରିଛନ୍ତି।
ତୁ ଶୀଘ୍ର ମୋ ସାଙ୍ଗରେ ଆସ ଆଉ ବିବେକକୁ ଚିହ୍ନା।
ଅର୍ଚ୍ଚନା ରହ, ଅର୍ଚ୍ଚନା।
ଏ ନନ୍ଦିତା ବିନା କୁଆଡ଼େ ଗଲା ଏତେବେଳ ଯାଏଁ?
ଏ ଅର୍ଚ୍ଚନା, ମତେ ଲାଗୁଛି ବିବେକ ବୋଧେ ଚାଲିଗଲେଣି।
ଲକ୍ଷ୍ମୀ, ଚାଲ ଯିବା।
ନନ୍ଦିତା, ତୋ ଫୋନ୍ ଦେ, ପାସୱାର୍ଡ କହ।
ଅର୍ଚ୍ଚନା, ତୁ
ତୋତେ କହିଲି ବା, ପାସୱାର୍ଡ କହ।
8984।
ଏଇଟା ବିବେକ ନମ୍ବର?
ହଁ।
କାଟିଦେଲା।
ତା ମାନେ ବିବେକ କ'ଣ ନନ୍ଦିତାକୁ ଆଭଏଡ୍ କରୁଛନ୍ତି?
କିନ୍ତୁ ସେ ଖସିକି କୁଆଡ଼େ ବି ଯାଇପାରିବେନି ଲକ୍ଷ୍ମୀ। ନନ୍ଦିତାର ଜୀବନ ସହ ଖେଳି ସେ କୁଆଡ଼େ ବି ଖସିକି ଯାଇପାରିବେନି। ତା ଜୀବନ ସହ ଖେଳିବାର ତାଙ୍କର କୌଣସି ବି ଅଧିକାର ନାହିଁ। ନନ୍ଦିତା, ମୋତେ ତାଙ୍କ ଫଟୋ ଦେଖା, ଦେଖା।
ଇଏ ତ ତାଙ୍କ ସହିତ କେବେ ଗୋଟେ ଫଟୋ ଉଠେଇନି କି କେବେ ସୋସିଆଲ ମିଡିଆରେ ପୋଷ୍ଟ ବି କରିନି।
କ'ଣ ପାଇଁ?
ସିଏ ହିଁ ସଦାବେଳେ ମନା କରନ୍ତି। କୁହନ୍ତି ଆମ ରିଲେସନସିପ୍ ବିଷୟରେ ଯଦି କିଏ ଜାଣିବେ ତାହେଲେ ତାଙ୍କ ମାମା ବହୁତ ରାଗିବେ।
ତାହେଲେ ତତେ ସେବେଠାରୁ ବୁଝିଯିବାର ଥିଲା ସିଏ ତୋ ସହ ଖେଳିବାର ଉଦ୍ଦେଶ୍ୟରେ ଅଛନ୍ତି। ଏତେ ସାଧାରଣ କଥା ତୁ ବୁଝିପାରିଲୁନୁ କେମିତି? ତୁ ତାଙ୍କ କଥାକୁ ବିଶ୍ୱାସ କରି ଚାଲିଲୁ ଆଉ ସିଏ ତୋର ସରଳତାର ଫାଇଦା ଉଠେଇଲେ।
ଛାଡ଼ ନା ଅର୍ଚ୍ଚନା, ମୁଁ ଆଉ ତାଙ୍କ ବିଷୟରେ କିଛି ଡିସ୍କସନ୍ କରିବାକୁ ଚାହୁଁନି। ଲକ୍ଷ୍ମୀ, ତୋର ଯଦି ଯିବାର ଅଛି ଚାଲ, ନହେଲେ ମୁଁ ଯାଉଛି।
ଏ ଅର୍ଚ୍ଚନା, ଆସେ ଆମେ ନନ୍ଦିତାକୁ ଛାଡ଼ି ଚାଲି ଆସିବା।
ନାଇଁ, ମୁଁ ଘରକୁ ଯିବି। ଆଜି ନୂଆ ବୋଉଙ୍କ ଭାଇର ମୁଦି ପିନ୍ଧା ହବ, ଆମେ ସେଠିକି ଯିବୁ। ମୁଁ ଫେରିଲେ ତମମାନଙ୍କୁ ଦେଖା କରିବି।
ଠିକ ଅଛି, ମୁଁ ତାହେଲେ ଆସୁଛି, ବାଏ।
ଗୋଟେ ଝିଅକୁ ଜଣେ ଏମିତି ଧୋକା କେମିତି ଦେଇପାରିବ? ମିଛ କେମିତି କହିପାରିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।